Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା most important selected 25 question, ତ ଯାହାକି ଆମର JT, SO, RI, Amin, SFS, excise constable, forest guard, OPSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ପଦ୍ମ ବିଭୂଷଣ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼, ତା ସହିତ ଆମର ସ୍ପୋର୍ଟସ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ କିଛି ନ୍ୟୁ ଆପଏଣ୍ଟମେଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ସମସ୍ତ କୋଶ୍ଚିନ୍ ସିଲେକ୍ଟେଡ଼୍ ରହିଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 25, ତା ସହିତ ପଦ୍ମଶ୍ରୀରେ କେତେ ଜଣଙ୍କୁ ମିଳିଛି, ସମସ୍ତ ଡିଟେଲ୍ସ ଆମେ ଏଥିରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has won the Paris Masters final for a record 37th Master title? ତ ରିସେଣ୍ଟଲି ପ୍ୟାରିସ୍ ମାଷ୍ଟର୍ସ ଫାଇନାଲକୁ କିଏ ୱିନ୍ କରିଛି ଆଉ ୱିନ୍ କରିବା ସହିତ ସେ 37ତମ ମାଷ୍ଟର ଟାଇଟଲକୁ ହାସଲ କରିକି ରେକର୍ଡ଼ କରିଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ କାହାକୁ ପରାସ୍ତ କଲେ? ଏକ୍ଜାମରେ ମେ ବି ଆସିପାରେ, କାହାକୁ ପରାସ୍ତ କଲେ? ପରାସ୍ତ କଲେ ଡେନିଲ୍ ମେଦବେଦେବକୁ ପରାସ୍ତ କରିକି ସେ ଏଇ ପ୍ୟାରିସ୍ ମାଷ୍ଟର ଫାଇନାଲକୁ ୱିନ୍ କରିଛନ୍ତି। Next question, who has become the first 71st Grand Master of India? ତ ଏଇ କ'ଣ ପଚାରିଛି ନା ବର୍ତ୍ତମାନ ଭାରତର 71ତମ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? ତ 71ତମ ଗ୍ରାଣ୍ଡ ମାଷ୍ଟର ବନିଲେ ବର୍ତ୍ତମାନ କିଏ ନା ସଂକଳ୍ପ ଗୁପ୍ତା। ସଂକଳ୍ପ ଗୁପ୍ତା ବର୍ତ୍ତମାନ ଭାରତର 71ତମ, 71 ବା 71st grand master ବନିଲେ ସଂକଳ୍ପ ଗୁପ୍ତା। ନେକ୍ସଟ ରହିଛି, which state has made the country's first cricket bat and stump made of bamboo? ତ ଆମ ଦେଶର କେଉଁ ରାଜ୍ୟ ସର୍ବପ୍ରଥମେ ବାଉଁଶରେ କ୍ରିକେଟ ବ୍ୟାଟ୍ ଏବଂ ଷ୍ଟମ୍ପ ତିଆରି କଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତ୍ରିପୁରା। ତ୍ରିପୁରା, ତାର ଯେଉଁ ବର୍ତ୍ତମାନ ଆମର ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ତାର CM ଅଛନ୍ତି ବିପ୍ଳବ କୁମାର ଦେବ। ବିପ୍ଳବ କୁମାର ଦେବ। ତ ଭାରତରେ ସର୍ବପ୍ରଥମେ ତ୍ରିପୁରା ରାଜ୍ୟରେ ବାଉଁଶରେ କ୍ରିକେଟ ବ୍ୟାଟ୍ ଆଣ୍ଡ ଷ୍ଟମ୍ପ ତିଆରି କରାଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who will be awarded the Tenzing Norgay National Adventure Award for 2020? ତ 2020 ପାଇଁ ତେନଜିଂ ନର୍ଗେ ନ୍ୟାସନାଲ୍ ଆଡ଼ଭେଞ୍ଚର ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? କାହାକୁ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରିୟଙ୍କା ମୋହିତେ। ପ୍ରିୟଙ୍କା ମୋହିତେ। ନେକ୍ସଟ ରହିଛି, who will be honoured with the Basavashree Award 2021? ତ 2021 ମସିହାର ବାସବଶ୍ରୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯିବ ବା ସମ୍ମାନିତ କରାଯିବ? ତ ଏଇଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପୁନୀତ କୁମାର, ପୁନୀତ ରାଜକୁମାର। ପୁନୀତ ରାଜକୁମାର। ତ ରିସେଣ୍ଟଲି ଆମର କନ୍ନଡ଼ ଅଭିନେତା, କାନାଡ଼ା ଫିଲ୍ମର ଅଭିନେତା ପୁନୀତ ରାଜକୁମାରଙ୍କ ନିଧନ ହେଇଛି। ତାଙ୍କୁ ପସ୍ତୁମସଲି, ମାନେ ମରଣୋପରାନ୍ତ ବାସବଶ୍ରୀ ଆୱାର୍ଡ଼ 2021ରେ ସମ୍ମାନିତ କରାଯିବ। ଏକ୍ଜାମରେ ଆସିପାରେ, who will be honoured with the prestigious Basavashree Award 2021 posthumously? ମାନେ ମରଣ ପରେ, ମୃତ୍ୟୁ ପରେ କିଏ ବାସବଶ୍ରୀ ଆୱାର୍ଡ଼ 2021ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ଏଇଭଳି ବି କୋଶ୍ଚିନ୍ ଆସିପାରେ। ତ ପୁନୀତ ରାଜକୁମାର। ନେକ୍ସଟ ରହିଛି, who has been appointed by Bandhan Bank as its brand ambassador in Assam? ତ ଆସାମରେ ବନ୍ଧନ ବ୍ୟାଙ୍କ ତାର ବ୍ରାଣ୍ଡ ଆମ୍ବାସାଡ଼ର କାହାକୁ ଆପଏଣ୍ଟମେଣ୍ଟ କରିଛି, କାହାକୁ ନିଯୁକ୍ତି ଦେଇଛି? ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜୁବିନ ଗର୍ଗ। ଜୁବିନ ଗର୍ଗ। ରିସେଣ୍ଟଲି ଜୁବିନ ଗର୍ଗକୁ ଆସାମ ସରକାର, ଜୁବିନ ଗର୍ଗ ହେଉଛନ୍ତି ସେଠିକାର singer and actor, ଜଣେ ଗାୟକ ଆଣ୍ଡ ତା ସହିତ ଜଣେ ଅଭିନେତା। ତ ରିସେଣ୍ଟଲି ଜୁବିନ ଗର୍ଗକୁ ଆସାମରେ ବନ୍ଧନ ବ୍ୟାଙ୍କର ଆମ୍ବାସାଡ଼ର ନିଯୁକ୍ତି କରିଛନ୍ତି। ନେକ୍ସଟ ରହିଛି, which two Indian cricketer has been selected for the MCC Awards honorary life membership of the club?
ତ ରିସେଣ୍ଟଲି କେଉଁ ଦୁଇ ଭାରତୀୟ କ୍ରିକେଟରଙ୍କୁ MCC Awards honorary life membership of the club ଦ୍ୱାରା ସିଲେକ୍ସନ୍ କରାଯାଇଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number C, Harbhajan Singh and Javagal Srinath. Next ରହିଛି, who is the youngest and fastest bowler to take 400 wickets in T20 cricket? ତ ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟ ବା ଟି20 କ୍ରିକେଟରେ କିଏ ସବୁଠାରୁ କମ୍ ବୟସ ଏବଂ ଦ୍ରୁତ ଗତିରେ ବା କମ୍ ମ୍ୟାଚ୍ରେ 400 ଟି20 ୱିକେଟ୍ ହାସଲ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, Rashid Khan from Afghanistan. Rashid Khan from Afghanistan. ତ ଆଫଗାନିସ୍ତାନର ସ୍ପିନର ରାଶିଦ ଖାନ ରିସେଣ୍ଟଲି ସବୁଠାରୁ କମ୍ ମ୍ୟାଚ୍ରେ 400 ଟି20 କ୍ରିକେଟ ୱିକେଟ୍ ନେବାରେ ନମ୍ବର ୱାନ୍ ବୋଲର ବନିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which world leader was awarded the prestigious Padma Vibhushan Award 2021 for his contribution in the field of public affairs? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କେଉଁ ଆମର ୱାର୍ଲଡ ଲେଭେଲର ଲିଡର, କେଉଁ ୱାର୍ଲଡ ଲେଭେଲର ନେତା ରିସେଣ୍ଟଲି ପ୍ରତିଷ୍ଠିତ ପଦ୍ମ ବିଭୂଷଣ ଆୱାର୍ଡ଼ 2021ରେ ପୁରସ୍କୃତ କରାଯିବ? କେଉଁଥିପାଇଁ ନା ତାଙ୍କର ପବ୍ଲିକ୍ ଆଫେୟାର୍ସ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଦିଆଯିବ। କେଉଁ ଆମର ୱାର୍ଲଡ ଲେଭେଲ ଲିଡରକୁ ଦିଆଯାଉଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସିଞ୍ଜୋ ଆବେ, ଜାପାନର ଫର୍ମର ପ୍ରାଇମ୍ ମିନିଷ୍ଟର। ଜାପାନର ଫର୍ମର ପ୍ରାଇମ୍ ମିନିଷ୍ଟର, ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ପବ୍ଲିକ୍ ଆଫେୟାର୍ସ ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ 2021ର ପଦ୍ମବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ କରାଯିବ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦିଆଯାଉଛି ଜଣକୁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who is the winner of the Padma Vibhushan Award 2021? ତ 2021ର ପଦ୍ମବିଭୂଷଣ ଆୱାର୍ଡ଼ ବିଜେତା କିଏ? ଏଇମାନଙ୍କ ମଧ୍ୟରୁ କିଏ 2021ର ପଦ୍ମବିଭୂଷଣ ଆୱାର୍ଡ଼ ବିଜେତା? ସୁଦର୍ଶନ ସାହୁ, ଅମିତ ରୋହିଦାସ, ପ୍ରମୋଦ ଭଗତ, ତପନ କୁମାର ପାଣିଗ୍ରାହୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ହେଉଛି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଯାଉଛି। ତ ଦେଖନ୍ତୁ, 2021 ପଦ୍ମବିଭୂଷଣ ଆୱାର୍ଡ଼ ଆମର ଦିଆଯାଇଛି କେତେ ଜଣଙ୍କୁ ନା ସାତ ଜଣଙ୍କୁ ଦିଆଯାଇଛି। ସାତ ଜଣଙ୍କୁ ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଛି। ସେଥିରେ ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ମଧ୍ୟ ଦିଆଯାଇଛି। ଓଡ଼ିଶାର ସୁଦର୍ଶନ ସାହୁ ଦିଆଯାଇଛି। ତାଙ୍କର କେଉଁଥିପାଇଁ ଦିଆଯାଇଛି ନା ଆର୍ଟ ପାଇଁ, ଆର୍ଟ ପାଇଁ ଦିଆଯାଇଛି ତାଙ୍କୁ ପଦ୍ମବିଭୂଷଣ ଆୱାର୍ଡ଼। ତ ସେ ଜଣେ ଓଡ଼ିଆ ସ୍କଲ୍ପଚର। ତ ସୁଦର୍ଶନ ସାହୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ବାକି ଦେଖନ୍ତୁ, ଅମିତ ରୋହିଦାସ ଆମର ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ Player of the Year award ପାଇଛନ୍ତି। ତା ସହିତ ସେ ଆମର ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତାପରେ ପ୍ରମୋଦ ଭଗତ, ପ୍ରମୋଦ ଭଗତ ଆପଣମାନଙ୍କର ରିସେଣ୍ଟଲି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଇଛନ୍ତି। ଆଉ ତପନ କୁମାର ପାଣିଗ୍ରାହୀ, ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ଆମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ରେ ଆମର କୋଚ୍ କ୍ୟାଟେଗୋରୀରେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଦେଖନ୍ତୁ, ଆପଣମାନେ ପଦ୍ମବିଭୂଷଣ କିଏ କିଏ ପାଇଛନ୍ତି ଲିଷ୍ଟ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିନେବା। ତ ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ପଦ୍ମବିଭୂଷଣ ଦିଆଯାଇଛି କେତେ ଜଣଙ୍କୁ? ଏକ୍ଜାମ୍ରେ ମେ ବି ଆସିପାରେ, 2021ରେ କେତେ ଜଣଙ୍କୁ ପଦ୍ମବିଭୂଷଣ ଦିଆଯାଇଛି? ତ ସାତ ଜଣଙ୍କୁ ଦିଆଯାଇଛି। ସାତ ଜଣଙ୍କୁ ପଦ୍ମବିଭୂଷଣ ଦିଆଯାଇଛି। ସେଗୁଡ଼ିକ ହେଉଛି ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ସିଞ୍ଜୋ ଆବେ, ଶ୍ରୀ ସିଞ୍ଜୋ ଆବେ, ଜାପାନର ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ପବ୍ଲିକ୍ ଆଫେୟାର୍ସ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯିବ। ନେକ୍ସଟ ରହିଛି ଶ୍ରୀ ଏସ୍ ପି ବାଲା ସୁବ୍ରମଣ୍ୟମ। ସେ ପସ୍ତୁମସଲି, ବର୍ତ୍ତମାନ ସେ ମୃତ୍ୟୁବରଣ କରିସାରିଛନ୍ତି। ତ ତାଙ୍କୁ ଏସ୍ ପି ବାଲା ସୁବ୍ରମଣ୍ୟମଙ୍କୁ ଆର୍ଟ କ୍ଷେତ୍ରରେ, ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି ସେ, ଆର୍ଟ କ୍ଷେତ୍ରରେ ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯିବ। ତାପରେ ଦେଖନ୍ତୁ, ଡକ୍ଟର ବେଲେ ମୋନାପ୍ପା ହେଗଡ଼େ, ତାଙ୍କୁ ମେଡ଼ିସିନ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ଯୋଗୁଁ, କର୍ଣ୍ଣାଟକରୁ ବିଲଙ୍ଗ କରୁଛନ୍ତି, ଏହି ପୁରସ୍କାର ଦିଆଯାଉଛି। ନେକ୍ସଟ ରହିଛି ଶ୍ରୀ ନରିନ୍ଦର ସିଂ କପାନୀ, ପସ୍ତୁମସଲି, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ କ୍ଷେତ୍ରରେ ଉତ୍କୃଷ୍ଟତା ଯୋଗୁଁ ଆମର ଏଇ ଆୱାର୍ଡ଼ରେ ଦିଆଯାଉଛି। ତ ସେ ୟୁଏସ୍ଏରେ ବିଲଙ୍ଗ କରୁଛନ୍ତି। ସେ ଇଣ୍ଡିଆନ୍, କିନ୍ତୁ ୟୁଏସ୍ଏରେ ସେ ଜନ୍ମିତ। ନେକ୍ସଟ ରହିଛି ଆପଣମାନଙ୍କର ମୌଲାନା ୱାହିଦିନ ଖାନ। ସେ ଦିଲ୍ଲୀରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ଅଦର ସ୍ପିରିଚୁଆଲିଜିମ୍ ଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯିବ। ନେକ୍ସଟ ରହିଛି ଶ୍ରୀ ବିବି ଲାଲ। ତାଙ୍କୁ ଅଦର୍ସ ଆର୍କିଓଲୋଜି ପାଇଁ ଦିଆଯାଉଛି। ସେ ଦିଲ୍ଲୀରୁ ବିଲଙ୍ଗ କରୁଛନ୍ତି। ଆଉ ଲାଷ୍ଟ ରହିଛି ଆମର ସପ୍ତମ ପୋଜିସନରେ ରହିଛି ଶ୍ରୀ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ଆର୍ଟ ଯୋଗୁଁ ଏଇ ପଦ୍ମବିଭୂଷଣ ପୁରସ୍କାର ଦିଆଯାଉଛି। ନେକ୍ସଟ ରହିଛି ପଦ୍ମବିଭୂଷଣ 10 ଜଣଙ୍କୁ ଦିଆଯାଇଛି। ପଦ୍ମଭୂଷଣ ହେଉଛି, ପଦ୍ମବିଭୂଷଣ କେତେ ଜଣଙ୍କୁ ଦିଆଯାଇଛି ନା ପଦ୍ମବିଭୂଷଣ 7 ଜଣଙ୍କୁ ଦିଆଯାଇଥିଲା ଆଉ ପଦ୍ମଭୂଷଣ 10 ଜଣଙ୍କୁ ଦିଆଯାଇଛି। ପଦ୍ମଭୂଷଣ 10 ଜଣଙ୍କୁ ଦିଆଯାଇଛି। ସେଥିରେ ଏମ୍ କ୍ରିଷ୍ଣା ନାୟାର, ଶାନ୍ତା କୁମାରୀ ଚିତ୍ରା, ଆର୍ଟରେ କେରଲା, ଶ୍ରୀ ତରୁଣ ଗୋଗୋଇ ପସ୍ତୁମସଲି, ପବ୍ଲିକ୍ ଆଫେୟାର୍ସ, ଆସାମ, ଶ୍ରୀ ଚନ୍ଦ୍ରଶେଖର କାମ୍ବାଲା, ଲିଟରେଚର ଆଣ୍ଡ ଏଜୁକେସନ୍, କର୍ଣ୍ଣାଟକ, ଶ୍ରୀ ସୁମିତ୍ରା ମହାଜନ, ପବ୍ଲିକ୍ ଆଫେୟାର୍ସ, ମଧ୍ୟପ୍ରଦେଶ, ଶ୍ରୀ ନୃପେନ୍ଦ୍ର ମିଶ୍ରା, ସିଭିଲ୍ ସର୍ଭିସେସ୍, ଉତ୍ତରପ୍ରଦେଶ, ଶ୍ରୀ ରାମବିଳାସ ପାସୱାନ ପସ୍ତୁମସ୍, ପବ୍ଲିକ୍ ଆଫେୟାର୍ସ, ବିହାର। ତାପରେ ଦେଖନ୍ତୁ, ଶ୍ରୀ କେଶୁଭାଇ ପଟେଲ ପସ୍ତୁମସଲି, ପବ୍ଲିକ୍ ଆଫେୟାର୍ସ, ଗୁଜୁରାଟ, ଶ୍ରୀ କାଲବେ ସାଦିକ ପସ୍ତୁମସଲି, ଅଦର ସ୍ପିରିଚୁଆଲିଜିମ୍, ଉତ୍ତରପ୍ରଦେଶ, ଶ୍ରୀ ରଜନୀକାନ୍ତ ଦେବୀଦାସ ଶ୍ରଫ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ମହାରାଷ୍ଟ୍ର, ଶ୍ରୀ ତାରଲୋଚନ ସିଂ, ପବ୍ଲିକ୍ ଆଫେୟାର୍ସ, ହରିୟାଣା। ତ ଏଇ 10 ଜଣଙ୍କୁ ପଦ୍ମଭୂଷଣ ଦିଆଯାଇଛି। 10 ଜଣଙ୍କୁ ପଦ୍ମଭୂଷଣ ଆଉ 7 ଜଣଙ୍କୁ ଆପଣମାନଙ୍କର ପଦ୍ମବିଭୂଷଣ ଆଉ 102 ଜଣଙ୍କୁ ପଦ୍ମଶ୍ରୀ। 102 ଜଣଙ୍କୁ ପଦ୍ମଶ୍ରୀ। ଏକ୍ଜାମରେ ଆସିପାରେ କେତେ ଜଣଙ୍କୁ ପଦ୍ମଭୂଷଣ ଦିଆଯାଇଛି, ତ 10 ଜଣଙ୍କୁ ଦିଆଯାଇଛି। କେତେ ଜଣଙ୍କୁ ପଦ୍ମବିଭୂଷଣ ଦିଆଯାଇଛି? ପଦ୍ମବିଭୂଷଣ ଦିଆଯାଇଛି 7 ଜଣଙ୍କୁ ଆଉ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି 102 ଜଣଙ୍କୁ। ତ ଦେଖନ୍ତୁ, ଏଥିରେ ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ଅଛନ୍ତି ଶ୍ରୀ ଗୁଲଫାମ ଅହମ୍ମଦ, ଆର୍ଟ, ଉତ୍ତରପ୍ରଦେଶ, ମିସେସ୍ ପି ଅନିତା, ସ୍ପୋର୍ଟସ୍, ତାମିଲନାଡ଼ୁ। ଏଇଭଳି ସବୁଗୁଡ଼ାକ ରହିଛି, ଆପଣମାନେ ଦେଖିନେବେ। ତ ଖାସ କରି ମୁଁ ଓଡ଼ିଶାର ଆମର କହି ରଖୁଛି, ଓଡ଼ିଶାରୁ କିଏ କିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। 5 ଜଣ ପାଇଛନ୍ତି ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ଆମର ଓଡ଼ିଶାରୁ ଏକ୍ଜାମରେ ମେ ବି ଆସିପାରେ। ମିସ୍ ଶାନ୍ତି ଦେବୀ, ସୋସିଆଲ ୱାର୍କ ପାଇଁ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ଆପଣମାନେ ସମସ୍ତ ଏକ୍ଜାମରେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଫୋକସ୍ କରୁଛି, ତ ମେ ବି ଆପଣ ଏଥିରୁ ଆସିପାରେ। ତ ସେଥିପାଇଁ ଆପଣମାନଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ନେକ୍ସଟ ରହିଛି ଆପଣମାନଙ୍କର, ଦେଖନ୍ତୁ, ମିସ୍ ପୂର୍ଣ୍ଣମାସୀ ଜାନି। ତାଙ୍କୁ ଆର୍ଟ କ୍ଷେତ୍ରରେ ଦିଆଯାଉଛି ଏ ପଦ୍ମଶ୍ରୀ ଆୱାର୍ଡ଼। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖନ୍ତୁ, ଆମର ଶ୍ରୀ ରଜତ କୁମାର କର, ଲିଟରେଚର ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଦିଆଯାଉଛି ପଦ୍ମଶ୍ରୀ ଆୱାର୍ଡ଼। ଇଏ ମଧ୍ୟ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣମାନଙ୍କର ଡକ୍ଟର କ୍ରିଷ୍ଣା ମୋହନ ପାଠୀ, ମେଡ଼ିସିନ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ଓଡ଼ିଶାର ବିଲଙ୍ଗ କରୁଛନ୍ତି। ତାଙ୍କୁ ମଧ୍ୟ ଏହି ପୁରସ୍କାରରେ ପୁରସ୍କୃତ କରାଯିବ ପଦ୍ମଶ୍ରୀରେ। ଆଉ ଗୋଟେ ରହିଛି ଆପଣମାନଙ୍କର ଶ୍ରୀ ନନ୍ଦ ପୃଷ୍ଟି, ଲିଟରେଚର ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଦିଆଯାଉଛି। ସେ ମଧ୍ୟ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ଏଇଭଳି ଟୋଟାଲ୍ 102 ଜଣ ନାଁ ଅଛି। ଆପଣଙ୍କୁ ଏଇ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ସେଇଠି ଯାଇକି ସମସ୍ତ ଡିଟେଲ୍ସ ପାଇପାରିବେ ଏବଂ ଆପଣମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କ ପାଇଁ। ଦେଖନ୍ତୁ, who was awarded the 2021 Padma Shri for social work from Odisha? ତ ଓଡ଼ିଶାରୁ ସୋସିଆଲ ୱାର୍କ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ 2021 ପଦ୍ମଶ୍ରୀ ଆୱାର୍ଡ଼ରେ ପୁରସ୍କୃତ କରାଯିବ? ଏଇଟା କରାଯିବ, କିନ୍ତୁ ମୁଁ ଏଇଠି ଅଲରେଡ଼ି ବନେଇ ଦେଇଛି, କାହିଁକିନା ପରେ ମଧ୍ୟ ଏଇ କୋଶ୍ଚିନ୍ଟା ଚାଲିବ। ତ ଏଇଟା କରାଗଲା ଲେଖିଯାଇଛି, ତ କରାଗଲା ବା କରାଯିବ ସେମିତି କିଛି ଫରକ ନାହିଁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ମିସ୍ ଶାନ୍ତି ଦେବୀ। ମିସ୍ ଶାନ୍ତି ଦେବୀ, ମିସେସ୍ ଶାନ୍ତି ଦେବୀଙ୍କୁ ଆମର 2021 ପଦ୍ମଶ୍ରୀ ଆୱାର୍ଡ଼ରେ ପୁରସ୍କୃତ କରାଗଲା। ନେକ୍ସଟ ରହିଛି, who was crowned the title of Miss India Earth 2021?
ତ 2021ର ମିସ୍ ଇଣ୍ଡିଆ ଏର୍ଥ ଟାଇଟଲର ବିଜେତା କିଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରଶ୍ମି ମାଧୁରୀ। ରଶ୍ମି ମାଧୁରୀ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରଶ୍ମି ମାଧୁରୀ ରିସେଣ୍ଟଲି ମିସ୍ ଇଣ୍ଡିଆ ଏର୍ଥ 2021ର ୱିନର୍ ବନିଛନ୍ତି। ଆଉ ଆଣ୍ଡ୍ରିଆ ମେଜା ସମସ୍ତେ ଜାଣିଛନ୍ତି ଯେ ମିସ୍ ୟୁନିଭର୍ସ 2021ର ବିଜେତା। ତ ବୈଦେହୀ ଡୋଙ୍ଗରେ ମିସ୍ ଇଣ୍ଡିଆ USA title ବିଜେତା। ତ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ରଶ୍ମି ମାଧୁରୀ। ନେକ୍ସଟ ରହିଛି, who was the winner of first Miss India 2021 title? ତ 2021ର ଫାର୍ଷ୍ଟ ମିସ୍ ଇଣ୍ଡିଆ ଟାଇଟଲର ବିଜେତା କିଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, Pearl Gupta, Pearl Agarwal, sorry, Pearl Agarwal. Recently Pearl ଅଗ୍ରୱାଲକୁ first Miss India 2021ର title winner ଘୋଷିତ କରାଯାଇଛି। ଆଉ ତାର ରନର୍ ଅପ୍ ରହିଛନ୍ତି ଶ୍ରେୟା ଗୁପ୍ତା। ନେକ୍ସଟ ରହିଛି, who has won a gold medal in the World Kick Boxing Championship under 14 age category? ତ 14 ବର୍ଷ ବୟସ ଅଣ୍ଡରରେ ଗୋଟେ ବର୍ଗରେ ରିସେଣ୍ଟଲି କିଏ ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତାଜାମୁଲ ଇସଲାମ। ତାଜାମୁଲ ଇସଲାମ ଜଣେ 13 ବର୍ଷୀୟ ବାଳିକା, 13 ବର୍ଷୀୟ ବାଳିକା ବା ସେ ଷ୍ଟୁଡେଣ୍ଟ ରିସେଣ୍ଟଲି ଅଣ୍ଡର 14 କ୍ୟାଟେଗୋରୀର ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ ହୋଇଥିଲା, ସେଥିରେ ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ସେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ସେ ଏକ୍ଜାମରେ ଆସିପାରେ। ତ ସେ ଜମ୍ମୁ ଆଣ୍ଡ କାଶ୍ମୀରରୁ ବିଲଙ୍ଗ କରୁଛନ୍ତି। ଜମ୍ମୁ ଆଣ୍ଡ କାଶ୍ମୀରରୁ ବିଲଙ୍ଗ କରୁଛନ୍ତି ତାଜାମୁଲ ଇସଲାମ। ତାଙ୍କୁ ଏଜ୍ ହେଇଛି ମାତ୍ର 13 ବର୍ଷ। ସେ ରିସେଣ୍ଟଲି ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who clinched the women's double title in the WTT Contender Tournament in Lasko, Slovenia? ତ ସ୍ଲୋଭେନିଆର ଲାସ୍କୋଠାରେ World Table Tennis Contender Tournament ଆୟୋଜିତ ହୋଇଛି। ସେଥିରେ ଓମେନ୍ସ କ୍ୟାଟେଗୋରୀରେ ଟାଇଟଲ୍ କିଏ ହାସଲ କରିଛନ୍ତି? ଓମେନ୍ସ ଡବଲ୍ସର ଟାଇଟଲ୍ କିଏ ଜିତିଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନିକା ବାତ୍ରା ଆଣ୍ଡ ଅର୍ଚ୍ଚନା କାମତ। ମନିକା ବାତ୍ରା ଆଣ୍ଡ ଅର୍ଚ୍ଚନା କାମତ, ଏଇ ଦୁଇ ଜଣ ସ୍ଲୋଭେନିଆଠାରେ, ସ୍ଲୋଭେନିଆର ଲାସ୍କୋଠାରେ ଆୟୋଜିତ ହୋଇଥିବା ୱାର୍ଲଡ ଟେବଲ୍ ଟେନିସ୍ କଣ୍ଟେଣ୍ଡର ଟୁର୍ଣ୍ଣାମେଣ୍ଟରେ ଓମେନ୍ସ ଡବଲ୍ସ ଟାଇଟଲକୁ ଜିତିଛନ୍ତି। ନେକ୍ସଟ ରହିଛି, where has India's first open air theatre opened? ତ ଭାରତର ସର୍ବପ୍ରଥମ ଓପନ୍ ଏୟାର ଥିଏଟର କେଉଁ ଜାଗାରେ ଖୋଲାଗଲା? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ। ନେକ୍ସଟ ରହିଛି, which state government has launched Jansevak scheme offering home delivery? ତ ରିସେଣ୍ଟଲି ହୋମ୍ ଡେଲିଭରି ପାଇଁ ରିସେଣ୍ଟଲି ଜନସେବକ ସ୍କିମ୍କୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର most important current affairs, selected current affairs, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, OAVS exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ